ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ?
ସୁଲତା ପଟେଲ, ମୁଇଁ କଟାପାଲିରେ।
ମ୍ୟାଡ଼ାମ୍, ଏ ଯେନ୍ ସିମେଣ୍ଟ ପ୍ଲାଣ୍ଟ ଆପଣମାନେ ବିରୋଧ କରୁଛନ୍ତି, କାଣା ଆପଣଙ୍କର ମାନେ ମୁଖ୍ୟ ଉଦ୍ଦେଶ୍ୟ କାଣା ଅଛି, କାଣା କ୍ଷତି ହେବା ବୋଲୁଛନ୍ ସିମେଣ୍ଟ ପ୍ଲାଣ୍ଟ ହେଲେ?
ଆମର ବହୁତ କିଛି କ୍ଷତି ହେବା ଆଜ୍ଞା। ଆମର ପଲ୍ୟୁସନ୍ ତ ପୁରା ହେବା, ଆମର ପବନ ଟିକେ ଯେନ୍ ହଉଛେ ହେବା, ଆମର ନଦୀ ପାନି ପଲ୍ୟୁସନ୍ ହେବା, ଆମର ସବୁ ଯେନ୍ ଜମି ଟିକେ ଅଛେ ଆମର, ସେଟା ମେନ୍ ଜମି ଟିକେ, ସେନେ ଗରିବ ଦୁଃଖୀ ଯେତ୍କି ବି ଅଛୁ ଆମେ ସମସ୍ତେ କମେଇ କୁଟିକିରି ଖାଉଛନ୍। ଆମର ସବୁ ଜମି ଅଲରେଡ଼ି ରେଲୱେ ଥି ପଲେଇଗଲାନ, ଫ୍ୟାକ୍ଟ୍ରି ମନ୍ଥି ପଲେଇଗଲାନ, ସବୁ ପଲେଇଗଲାନ। ଯେନ୍ ଟିକେ ଅଛେ ସେଟା ବି ଆସିକିରି ଆମେ ନେମୁ କହୁଛନ୍, କାହିଁକି ସେନେ ପାନିର ସୁବିଧା ଅଛେ। ତ ଆମେ ସେନେ କେନ୍ତା ଚଲମୁ? ଗରିବ ଦୁଃଖୀ ଏତ୍କି ଯାହା ଅଛନ୍ ସେମାନେ କେନ୍ତା ଚଲବେ? ତ ଆମେ ଏଇଟା ପୁରା ଭାବେ ବିରୋଧ କରୁଛୁଁ। ପଲ୍ୟୁସନ୍ ହେବା, ଆମର ଛୁଆ ପିଲା ଯେନ୍ ଅଛନ୍, ଆମର ଆଗାମୀ ପିଢ଼ି ବି ସେମାନେ କେନ୍ତା କରବେ? ଆମେ ତ ପଲ୍ୟୁସନ୍ ଥି ରହିଯିମୁ, ଭେଲ ଆମର ଲାଇଫ୍ କଟିଗଲା, ଆମର ଛୁଆ ପିଲା କେନ୍ତା କରବେ? ତ ଆମେ କଣ୍ଟାପାଲି ଗାଁ ଛାଡ଼ିକିରି ପଲାମୁ? ଆମେ ବିଲକୁଲ ନି ଚାହିଁବାର ଯେ ରୁଙ୍ଗଟା ଆସୁ, ଇନେ କମ୍ପାନୀ କରୁ। ଆମେ ପୁରା ଭାବେ ବିରୋଧ କରୁଛୁ।
ଧନ୍ୟବାଦ। ଆଜ୍ଞା, ଆପଣ ପୁରା ନାଁଟା କହିବେ?
ମୋ ନାଁ ଆଜ୍ଞା ପ୍ରଦୀପ କୁମାର ପଟେଲ।
ଆଚ୍ଛା ପ୍ରଦୀପ ଆଜ୍ଞା, ଆଜି ଆପଣମାନେ କଟାପାଲିର ପାଖାପାଖି 500ରୁ 1000 ଲୋକ ଆସିକି କଲେକ୍ଟର ଅଫିସ୍ ଘେରାଉ କରିଛନ୍ତି।
ଆଜ୍ଞା।
ରୁଙ୍ଗଟା କମ୍ପାନୀ ଯେନ୍ ପ୍ରସ୍ତାବିତ ସିମେଣ୍ଟ ପ୍ଲାଣ୍ଟ ବିରୁଦ୍ଧରେ, କାଣା ଆପଣଙ୍କର ମୁଖ୍ୟ ଦାବି କାଣା ରହିଛି?
ଆମର ମୁଖ୍ୟ ଆଜ୍ଞା ସେ ଆମର ଗାଁରେ କାରଖାନା ଆଉ ନାଇଁ କରୁ। ଆଉ ଯଦି ଗାଁରେ କାରଖାନା କରବା ତେବେ ଆମେ ପୁରା ପଲ୍ୟୁଟେଡ଼ ହେଇଯିବୁ। ଆମ ଅଲରେଡ଼ି ପଲ୍ୟୁସନ୍ ଭିତରେ ଅଛୁ। ପୂର୍ବ ଦିଗରେ ଆମ ଦକ୍ଷିଣ ଦିଗରେ ଆମର ଆମେ କାରଖାନା ହେଇକିରି ଆମେ ସେ ଭିତରେ ପଲ୍ୟୁସନ୍ ଭିତରେ ବଞ୍ଚୁଛୁ। ଆମକୁ ପଶ୍ଚିମ ଦିଗରେ ଆଉ ଦକ୍ଷିଣ ଦିଗ ଉତ୍ତର ଦିଗରେ ଯେନ୍ ମୁକ୍ତ ଜଳବାୟୁ ଟିକେ କେତେ କେତେ ସମୟ ସମୟରେ ହାଲକା ହାଲକା ଆସୁଛେ, ସେଥିରୁ ବି ଆମେ ବଞ୍ଚିତ ହେଇଯିବୁ। ଆଉ ଆମେ ଗୋଟେ ସେ କାରଖାନାଟା ହେଇଗଲେ ଆମେ ଗୋଟେ କାରଖାନାର ଗୋଟେ ବଳୟ ଭିତରେ ହିଁ ରହିବୁ, ଆଉ ଆମର ସେନେ ବଞ୍ଚିବା ଲାଗି ସମ୍ଭବ ନୁହେଁ। ସେଥିଲାଗି ଆମେ ଯେ ଚାହୁଁଛୁ ଯାହା ବି ହଉ, ଯେତେ ଆମେ ଚେଷ୍ଟା କର୍ମୁ, ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କର୍ମୁ ଯେ ଇନେ କାରଖାନା ନି ହଉ। ଜାଗା ଆମର ସେଟା ଭାତ ହାଣ୍ଡି ସେନେ ଆମେ ସବୁ ଖାଉଛୁ, କମଉଛୁ, ବଞ୍ଚୁଛୁ। ସେଟା ଚଲିଗଲେ ଆମେ କାଣା ରହିମୁ ଆଉ କାଣା ବଞ୍ଚୁ?
ଯଦି ସରକାର ପ୍ରଶାସନ ଆପଣଙ୍କର କଥା ନାଇଁ ଶୁଣିଲେ ଆପଣ କାଣା କରିବେ?
ଆଜ୍ଞା, ଆମେ ସେଟା କରବା ଲାଗି ନି ଦଉ। ଆମେ ପଇସା ନି ନଉ, ଆମେ କେହି କମ୍ପେନସେସନ୍ ନି ନଉ, କାହାକୁ କୋଅପରେଟ୍ ନି କରୁ। ଏପର ସମୟ ଏହା ପରେ ବି ଯଦି ସେନେ ଯଦି ତାର କାର୍ଯ୍ୟ ଆରମ୍ଭ କରବା, ଆମେ ଯେନ୍ 500 କି 700 ଲୋକ ଆଇଛୁ, ଆମେ 4000 5000 ଲୋକ ଯାଇକିରି ସେ କାରଖାନାରେ ବସମୁ, ତାପରେ ଆମର ଉପରେ ସେ କାରଖାନା ତିଆରି କରବା।
ଆଉ ଗୋଟେ ଜିନିଷ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାର ଚାରିଆଡ଼େ ବିଷ ବଳୟ। ମାନେ ଝାରସୁଗୁଡ଼ା ଜିଲ୍ଲାକେ ସରକାର ଗୋଟେ ଏନ୍ତା ଭାବିଛି ଯେ ଯାହା ଫ୍ୟାକ୍ଟ୍ରି ଆସିବ ସବୁ ଏଠାନେ ହେବ।
ଆଜ୍ଞା।
କାଣା କହିବେ ଏଥିର ଉପରେ? ଆପଣଙ୍କର ପଞ୍ଚାୟତରେ ବି ଫ୍ୟାକ୍ଟ୍ରି, ଗୁଡ଼ା ଫ୍ୟାକ୍ଟ୍ରି ଅଛି।
ଏଇଟା କାଣା ଆଉ କହେମା, ଏଇଟା ଆମେ ଭାବୁଛୁଁ ତାଙ୍କ ଗୋଟେ ବୈମାତୃକ ମନୋଭାବ ରହୁଛେ ସରକାରର, ଯେନ୍ଟାକି ଏଇ ଝାରସୁଗୁଡ଼ାକେ ହିଁ ତାମାନେ ସେ ଭାବନାଟା ରଖିଛେ ଆଉ ଇତାର ଉପରେ ହିଁ ସବୁ ଲଦି ରହୁଛେ। ଆଉ ସେଟା ଆମରମାନଙ୍କ ବି ଦୋଷ ଅଛେ। ଆମେମାନେ କେବେ ବି ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ ନାଇଁ କରବା ଯେ କାରଖାନା ନି ହଉ କହିକି। ଯଦି ସେଟା ଯଦି କରତା ବୋଧେ କିଛି ଏତ୍କି ନି ହୋଇଥିତା।
ଧନ୍ୟବାଦ। ଆଚ୍ଛା ସୁଦାମ, ଆଜି ଏଚ୍ କଟାପାଲିର ବାସିନ୍ଦାମାନେ ଆସିଛ ଜିଲ୍ଲାପାଳଙ୍କ ପାଖେ ଯେନ୍ ପ୍ରସ୍ତାବିତ ସିମେଣ୍ଟ ପ୍ଲାଣ୍ଟକେ ବିରୋଧ କରିକି, କାଣା ରହିବା ଯଦି ସରକାର ନାଇଁ ଶୁଣେ? ତମେ ଗୋଟେ ୟୁଥ୍ ଅସେ ଗାଁର, ତମେ ଗୋଟେ ଫ୍ୟୁଚର, ଆଉ ଝାରସୁଗୁଡ଼ା ଜିଲ୍ଲାର ବି ଫ୍ୟୁଚର ମାନେ ଅଛ, କାଣା କହିବ?
ପ୍ରଶାସନକେ ଶୁଣବାର୍ ଲାଗି ବାଧ୍ୟ ହେବା। ଆଜକାଲ ଆଉ କେହି ମାନେ ଅନଏଜୁକେଟେଡ୍ ନିନ, ସମସ୍ତେ ଶିକ୍ଷିତ ହେଇ ସାରିଲେନ। ଆଗରୁ ଯେନ୍ ୱିକ୍ ଥିଲେ, ଆମେ ୟୁଥ୍ ଥିଲା ବୋଲି ସବୁ ଚାରିଆଡ଼େ ପ୍ଲାନ୍ ହେଇଗଲା। ଏଚେନ୍ ଆଉ ସେ ଯୁବପିଢ଼ି ନିନ, ଏଚେନ୍ ଯୁବପିଢ଼ି ଚେଞ୍ଜ ହେଇସାରିଲେନ। ସମସ୍ତ ନିଜ ସୁରକ୍ଷା, ସେଫ୍ଟି, ଏନଭାୟରମେଣ୍ଟକେ ଦେଖୁଛନ୍। ହେଥିର୍ଲାଗି ବୋଲି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେମୁ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ବି ହେମୁ। ପ୍ରଶାସନ ଆମର କଥା ଶୁଣିବାକୁ ବାଧ୍ୟ। ଆମେ ଗୋଟେ ପବ୍ଲିକ, ଆମର ଗୋଟେ କମନ୍ ମ୍ୟାନ୍, ଆମେ ହେଲୁ ଆମର ଏନର୍ଜିଟା, ଆମର ତାକତ ସବୁଥିରୁ ବଡ଼। ଆମର ତଲେ ଅଛେ ସରକାର। ଆମେ ଯେନ୍ଟା ଚାହିଁମୁ ସରକାର କରବାକେ ବାଧ୍ୟ ହେବା। ଆମେ ସେ ପ୍ରକାର ଡିସିଜନ୍ ଆକ୍ସନ୍ ନେମୁ ଆଉ ସରକାର ଇଥିର କନସିକ୍ୱେନ୍ସେସ୍ ଫେସ୍ କରବା ହିଁ କରବା। ଯଦି ପ୍ଲାଣ୍ଟ ହେଲା, ଆମର ଚାରିଆଡ଼େ ପ୍ଲାଣ୍ଟ ହେଇଛେ, ଚାରିଆଡ଼େ ପ୍ଲାଣ୍ଟ ହେଇଛେ, ଚାରିଆଡ଼େ ପଲ୍ୟୁସନ୍ ହଉଛେ। ପଲ୍ୟୁସନ୍ କଣ୍ଟ୍ରୋଲ କ୍ଲିୟରେନ୍ସ ଦଉଛେ। କ୍ଲିୟରେନ୍ସ କାହିଁ ଦଉଛେ? ସବୁଆଡ଼େ ତ ଡଷ୍ଟ ଉଡୁଛେ, ଏକ୍ସପେମ୍ ଉଡୁଛେ, above the normal CPCB ନର୍ମସରୁ ଆଗକେ ସେମାନେ ପଲ୍ୟୁସନ୍ କରୁଛନ୍, କିନ୍ତୁ କେହି କିଛି ଆଗକେ ନେବାନି। ଆମେ ଆଜକେ ଆଗକେ ବାହାରିଛୁ, ଆଗକେ ବାହାରିଥିମୁ। ତାର ଲାଗି ପ୍ରଶାସନ ବୁଝବାର୍କେ ଚେଷ୍ଟା କରବା, ପ୍ରଶାସନ ବୁଝବା ହିଁ ବୁଝବା, ନହେଲେ ସେଥିର କନସିକ୍ୱେନ୍ସେସ୍ ସରକାର ଫେସ୍ କରବା। ଜୟ ସମଲେଇ।